ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି ପୂଜା ଟିକେ ସାରିଦେଲି। ସାରିଦେଇକି ବାହାରିଗଲି ମୋ କର୍ମକ୍ଷେତ୍ରକୁ।
ମୁଁ ଏଇଠି ରେଡ଼ି ହେବା ଭିତରେ ଗୀତ ଗାଉଛୁ ଆମ ଝିଅର ମୋର। ସପିଂ ଯଦି ନ କରିଲେ, ସ୍କୁଟିରେ ତେଲ ନ ପଡ଼ିଲେ, କି ହେବ ମାଣ୍ଡୁ ପଶିଲେ।
ଜାଣିଛି ମୋ ଭଏସଟା ଏତେ ଭଲ, ସେଇଥିପାଇଁ ତ ସିଙ୍ଗର ମାନେ ସେଠି ଆଉ ମୁଁ ଏଠି ଆଇଛି। ଯେଉଁମାନେ ଭିଡ଼ିଓ ଦେଖି ମୋତେ ଫୁଲେଇ କହୁଥିବେ, ତମେ ଠିକ୍ ଭାବୁଛ, ମୁଁ ଟିକେ ଫୁଲେଇ ଅଛି। ଏଠି ମୁଁ ବାହାରିବା ଅଲମୋଷ୍ଟ ସରିଯାଇଛି। ଆମେ ଚାଲିଲୁ ବ୍ରେକଫାଷ୍ଟ ଅଭିମୁଖେ। ବ୍ରେକଫାଷ୍ଟ ଥିଲା ଇପି।
ଏହା ଏମିତି ଦେଖା ହେବାର କାରଣ ହେଉଛି, ଏହା ହେଉଛି ଏକ ବଏଲ ମ୍ୟାଗି, ଯାହା ଗ୍ୟାସ୍ ସରିଯାଇଥିଲେ କାମରେ ଆସେ, ଜଲ୍ଦି ହେଇଯାଏ।
ଗାଡ଼ି ଖୋଲିବାରେ ଟିକେ କଷ୍ଟ ପ୍ରଦାନ ହେଉଛି, ଯାହା ଗାଡ଼ିର ଓଜନ ମୋ ଓଜନ ସହିତ ସମାନ ଥିଲା। ତାପରେ ଆସିକି ଡ୍ୟୁଟିରେ ପହଞ୍ଚିଗଲି। ମୁଁ କରିଚାଲିଲି ମୋ କାମ।
କାମ ସରୁ ସରୁ 4ଟା ହେଇଗଲା। 4ଟା ବେଳେ ଚାଲିଗଲୁ ଆମେ ପାଖରେ ଥିବା ଜଳପ୍ରପାତକୁ। ଏହା ହେଉଛି ବୈତରଣୀ ନଦୀ, ଯାହା ଆମ ଝାଡ଼େଶ୍ୱର ମନ୍ଦିର ପାଖରେ ଅବସ୍ଥିତ। ବର୍ଷା ଯୋଗୁଁ ପାଣି ଜୋରେ ଆସିଥିଲା, ଦେଖିବାକୁ ଆମେ ପଳେଇ ଆସିଥିଲୁ। ଫଟୋ ବି ଉଠେଇ ଦେଇ ଆସିଥିଲୁ। ଫଟୋ ଏତେ ସାରା ଉଠେଇଲୁ ଯେ ଭୋକ ଲାଗିଗଲା। ଭୋକ ଲାଗିଲା ଯେହେତୁ ଚାଟ୍ ତ ବନତା ହେ ନା। ବର୍ଷା ପାଗକୁ ବି ଚାଟ୍ଟା ମସ୍ତ ହେଇଥିଲା। ତାପରେ ସିଧା ଘରକୁ ଆସିଗଲି। ତାପରେ ଘରେ ଆଜି ଇଚ୍ଛା ହେଲା ଯେ ମୋ ଜିନିଷକୁ ସବୁ କ୍ଲିନ୍ କରିବା ପାଇଁ। ତାପରେ ମୁଁ କାମରେ ଲାଗିଗଲି। ସବୁ କ୍ଲିନ୍ ସରି ମୋତେ ଭୋକ ଲାଗିଲା। ଡିନରରେ ଥିଲା ରୁଟି, କ୍ଷୀର ଆଉ ପଣସ ମଞ୍ଜି ଭଜା, ଯେଉଁଟାକି ମୁଁ ଭାଜିଥିଲି। ମୋତେ ଆକ୍ଚୁଆଲି ଛୋଟ ଛୋଟ ଜିନିଷ ସବୁ ବହୁତ ଭଲ ଲାଗେ। ତ ମୁଁ ଡିନର୍ କରିସାରିକି ସିଧା ପଳେଇଲି ମୋ ନାଇଟ୍ ରୁଟିନ୍ କରିବା ପାଇଁ। ଏଠି ରୁଟିନ୍ କରିବା ବେଳେ ମୁଁ ଆପଣଙ୍କ ସହିତ ଟିକେ ଫୁଲେଇ ହେଇଯାଉଛି, କାହିଁକିନା ମୁଁ ଫୁଲେଇଟା। ମୋର ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। Tata, bye, see you.